ମୁଁ ଆଜି ପର୍ଯ୍ୟନ୍ତ କେଉଁଠି ଦେଖିନଥିଲି କୌଣସି ମନ୍ଦିରର ସେବାୟତମାନେ ରକ୍ତଦାନ କରିବାର। ଅନ୍ୟାନ୍ୟ ବିଭିନ୍ନ ସମାଜସେବୀମାନେ କରନ୍ତି, ସ୍କୁଲ ଛାତ୍ରଛାତ୍ରୀମାନେ କରନ୍ତି, କଲେଜ ପିଲା କରନ୍ତି, ସ୍ପୋର୍ଟସମ୍ୟାନ୍ ମାନେ କରନ୍ତି, କିନ୍ତୁ ମନ୍ଦିର ସେବାୟତମାନେ ତାଙ୍କର ନର୍ମାଲ ତାଙ୍କର କାମ ଛାଡ଼ିକି ଆସି କେବେ ରକ୍ତଦାନ କରିବାର ମୁଁ ଦେଖିନଥିଲି। ଏଇଟା ଗୋଟେ ନୂଆ ପରମ୍ପରା ଏଠି ସୃଷ୍ଟି ହେଲା ବୋଲି କୁହାଯାଇପାରେ।
ପ୍ରଥମ ରକ୍ତଦାନ, ଦ୍ୱିତୀୟ ରକ୍ତଦାନ ଅଛି। ପୂର୍ବରୁ ଥରେ ସେବାୟତମାନେ ରକ୍ତଦାନ କରିଥିଲେ, 2015-16 ମସିହାରେ ଥରେ କରିଥିଲୁ। ଆଜି ଦ୍ୱିତୀୟ ପ୍ରୟାସ ଆମେ କରିଛୁ। ତ ଆଜି ସମାଜରେ ଯେଉଁ କଥା, ଆଜି ବ୍ରାହ୍ମଣମାନେ କିଛି ତ୍ୟାଗ କରିବାର ଆବଶ୍ୟକ ଅଛି, ବ୍ରାହ୍ମଣମାନେ ସମାଜକୁ ଶିକ୍ଷା ଦେବାର ଆବଶ୍ୟକ ଅଛି। ତେଣୁ ସେ କଥା ଆମର ଏ ମେସେଜଟି ଦୁନିଆକୁ ଯାଉ ଯେ ବ୍ରାହ୍ମଣମାନେ ତ୍ୟାଗୀର ପ୍ରତୀକ ବା ତ୍ୟାଗ କରିବା ବ୍ରାହ୍ମଣମାନେ ବି ଜାଣନ୍ତି।